ଦୁର୍ଗା ଧରାପୃଷ୍ଠରେ ପାଦ ଦେଲେଣି। ଚାଲନ୍ତୁ ଭକ୍ତିରେ ଝୁମି ଝୁମି ତାଙ୍କୁ ଗୀତ ଗାଇ ସ୍ୱାଗତ କରିବା। ପ୍ରକୃତି ରାଣୀ ତ ଭକ୍ତିର ସମ୍ଭାର ଧରି ତାଙ୍କ ପୂଜା ଆରମ୍ଭ କଲାଣି। ସେ ଅବଶ୍ୟ କରୋନା ରୂପୀ ରାକ୍ଷସୀର ବଧ କରି ଏ ଧରାକୁ ବିପଦମୁକ୍ତ କରିବେ। ତେବେ ଆସନ୍ତୁ ଗାଇବା କବି ସ୍ୱର୍ଣ୍ଣକାନ୍ତି ପତିଙ୍କ ରଚିତ କବିତା ମା ଆସିଛନ୍ତି। ଅଶିଣ ଆସିଛି ଧୂପ ଦୀପ ନେଇ ଶାରଦୀୟର ସମ୍ଭାର। ଆବାହନୀ ମନ୍ତ୍ରକାଶ ତଣ୍ଡି ଗାଏ ଢାଳି ଶ୍ୱେତର ଚର। ଦିଗ ପରିମଳ ଦିଶେ ସୁନିର୍ମଳ ସ୍ଥିର ସରସୀର ଜଳ। ହଂସ ହଂସ ରାଣୀ କ୍ରୀଡ଼ା ଜଳ କେଳି ଫୁଟେ ପୁଷ୍ପ ଶତଦଳ। ପ୍ରକୃତି ସଜିଛି ପୂଜାରିଣୀ ରୂପେ ଆସିବେ ମାତ ଗିରିଜା। ଭକ୍ତିରେ ପୂଜିବ ପଦ ଧୋଇ ଦେବ ନାନା ପୁଷ୍ପେ କରି ପୂଜା। ବାଜୁଛି ମାଦଳ ବାଜୁଅଛି ଢୋଲ ଗର୍ଜୁଛି ଆଜି ନାଗରା। ମା ଦଶ ଭୁଜା ବିଜେଛନ୍ତି କରି ଉଶ୍ୱାସିବେ ମହିଭାରା। ଘରେ ଘରେ ଆଜି ଆନନ୍ଦ କଲ୍ଲୋଳ ନାନା ବର୍ଣ୍ଣ ପିଠା କ୍ଷୀରି। ଅଗଣା ସଜ୍ଜିତ ଚ୍ୟୁତ ରମ୍ଭା ପତ୍ରେ ଛେରା ପହଁରାକୁ କରି। ସିନ୍ଦୁର କଜଳ ନାଲି ଶଙ୍ଖା ଚୁଡ଼ି ଷୋହଳ ରୂପ ଶୃଙ୍ଗାର। ସଜାଡ଼ିଛି ମୁହିଁ ପୂଜାର ଆରତି ଷୋଡ଼ଶର ଉପଚାର। ନାଲି ମନ୍ଦାରରେ ମାଳ ମୁଁ ଗୁନ୍ଥିଛି ସାଙ୍ଗରେ ଅପରାଜିତା। ଭକ୍ତିରେ ଆକୁଳି ଡାକୁଛି ମାଲୋ ତୁ ଆମ ରକ୍ଷା କରତା। ସାହା ହୁଅ ତୁମେ ଜଗତ ଜନନୀ ଚଣ୍ଡମୁଣ୍ଡ ବିନାଶିନୀ। ଯେବେ ଯେବେ ମାଗୋ ବିପତ୍ତି ପଡ଼ଇ ରକ୍ଷା କରୁ ତୁମେ ଦୀନି। ସାଧୁଙ୍କୁ ଉଦ୍ଧାରୁ ଦୁଷ୍ଟଙ୍କୁ ବିନାଶୁ କେତେ ରୂପେ ଅବତରୁ। ଦୁଃଖୀ ଜନଙ୍କର ଦୁଃଖ ତୁହି ନାଶୁ ବିପତ୍ତିରୁ ତୁହି ତାରୁ। ଦୁଃଖୀ ଜନଙ୍କର ଦୁଃଖ ତୁହି ନାଶୁ ବିପତ୍ତିରୁ ତୁହି ତାରୁ।